ହ୍ୟାପି ହୋଲି ସାଙ୍ଗମାନେ। ସବୁବେଳେ ଖୁସିରେ ଥାଆନ୍ତୁ, ହସି ହସି ଜୀବନ କଟାନ୍ତୁ ଆଉ ଏଇ ହୋଲି ପର୍ବକୁ ବି ବହୁତ ଖୁସି ଆନନ୍ଦର ସହିତ ପାଳନ କରନ୍ତୁ। ସମସ୍ତଙ୍କୁ ଏଇ ହୋଲିରେ ସମସ୍ତଙ୍କର ହୋଲି ଦିନଟି ବହୁତ ସୁଖରେ କଟିଯାଉ, ବହୁତ ଖୁସି ମଜାରେ କଟିଯାଉ। ତ ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, କୌଣସି ଅଘଟଣ ନ ହେଉ, ସବୁ ଭଲରେ ଭଲରେ ହେଇଯାଉ। ତ ଏଇ ହୋଲି ପର୍ବକୁ ବହୁତ ଖୁସିରେ ପିଲାମାନେ ତ ବହୁତ ଇଏ କରିକି କଟାନ୍ତି। ତ ଏତେ ଖୁସି ହେଇଯାଆନ୍ତି। ଆଉ ଯେଉଁମାନେ ବି ସହରରେ ଥାଆନ୍ତି, ଗାଁକୁ ଆସନ୍ତି, ବହୁତ ଭଲ ଲାଗେ, କାହିଁକିନା ଗାଁରେ ବହୁତ ମଜା ହୁଏ। ଦୋଳ ଠାକୁର ଆସି ଭୋଗ ଖାଆନ୍ତି। ଗାଁରେ ଆମ୍ବ ବି ହେଇଛି, ବହୁତ ଭଲ ଲାଗେ। ଆଉ ଏବେ ଘଣ୍ଟ ବି ସବୁ ଆସୁଛି, ମାଆଙ୍କର ଘଣ୍ଟ, ମା ଶାରଳାଙ୍କର, ମଙ୍ଗଳାଙ୍କର, ରାମଚଣ୍ଡୀ, ହରଚଣ୍ଡୀ, ସବୁ ଯେଉଁ ମା ଅଛନ୍ତି, ଘଣ୍ଟ ଅଛି। ତ ଘଣ୍ଟ ବି ଏଇ ସମୟରେ ଆସେ। ଏଇ ପରିବେଶଟା ବହୁତ ଭଲ ଲାଗେ। ଏଇ ଦିନଟା ଖରା ବି ବହୁତ ହେଉଛି, ତଥାପି ଏଇଟା ବହୁତ ଭଲ ଲାଗେ। ଆଉ ସେମାନେ ଖରାରେ କେତେ କଷ୍ଟ କରୁଛନ୍ତି, ଯେଉଁମାନେ ଠାକୁର କାନ୍ଧେଇକି ଯାଉଛନ୍ତି ବା ଠାକୁରଙ୍କ ସାଙ୍ଗରେ ଯାଉଛନ୍ତି, ଆଉ ଯେଉଁମାନେ ଏଇ ଘଣ୍ଟ ଠାକୁର ବି ନେଇକି ଆସୁଛନ୍ତି, ଆଉ ଯେଉଁମାନେ ଏଇ ଦୋଳ ଠାକୁର ବି ନେଇକି ଯାଉଛନ୍ତି, ବହୁତ କଷ୍ଟ କରୁଛନ୍ତି ଖରାରେ। ଆଉ ଠାକୁର ବି ଖରାରେ ବୁଲୁଛନ୍ତି ବିମାନରେ, ସେଇଟା ବି ମୋତେ ବହୁତ କଷ୍ଟ ଲାଗେ। ମୁଁ କହେ ଠାକୁର ଖରାରେ ବୁଲୁଛନ୍ତି, କିନ୍ତୁ ସେଇଟା ତ ବିଧିର ବିଧାନ ରହିଛି। ଆଉ ଦୋଳ ଭୋଗ ଖାଇବେ। ଏଇ ଫଗୁଣ ମାସରେ ହିଁ ଦୋଳଯାତ୍ରା ହୁଏ, ଆଉ ସେଇଟା ଶ୍ରୀକୃଷ୍ଣଙ୍କର ତ ଦୋଳଯାତ୍ରା ହୁଏ। ହେଉଛି, ବହୁତ ଖରା ହେଉଛି। ଆଉ ହୋଲି ପର୍ବକୁ ଟିକେ ସାବଧାନ ସହିତ ଟିକେ ହୋଲି ଖେଳିବେ, ଏତିକି କହିବା ପାଇଁ ଚାହୁଁଛି। ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ଆର ବର୍ଷ ବହୁତ ସପୋର୍ଟ କରିଥିଲେ। ଆର ବର୍ଷ ଭିଡ଼ିଓ ବି ଆପଣ ଦେଖିଥିବେ ହୋଲିର। ଏଇ ହୋଲି ପର୍ବ ଆମର ଭାଇଚାରାର ପର୍ବ, ଆମର ଖୁସି ଆନନ୍ଦର ପର୍ବ। ସମସ୍ତେ ହସି ହସି ଖୁସିକି ଏ ପର୍ବକୁ ପାଳନ କରନ୍ତୁ ଆଉ ସାବଧାନତାର ସହିତ ପାଳନ କରନ୍ତୁ। ସାବଧାନ ରୁହନ୍ତୁ, ନିଜ ଆଖି ପ୍ରତି ସାବଧାନ ରୁହନ୍ତୁ, ନିଜ ଚର୍ମ ପ୍ରତି ସାବଧାନ ରୁହନ୍ତୁ। ଆଉ ବହୁତ ଖୁସି ମଜାରେ ଏ ଦିନଟି କଟିଯାଉ ସମସ୍ତଙ୍କର, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଏତିକି କହିବା ପାଇଁ ଚାହିଁବି, ରଙ୍ଗ ତ ସମସ୍ତେ ଲଗେଇବେ, କିନ୍ତୁ ରଙ୍ଗ ଲଗେଇବେ ତ ସାବଧାନ ଲଗେଇବେ। ନିଶ୍ଚିନ୍ତ କହିବି, ସମସ୍ତଙ୍କୁ କହିବି, ସାବଧାନତାର ସହିତ ରଙ୍ଗ ଲଗାନ୍ତୁ, କିନ୍ତୁ ରଙ୍ଗ ବଦଳାଉଥିବା ଲୋକଠୁ ବେଶୀ ସାବଧାନ ରୁହନ୍ତୁ। ରଙ୍ଗ ଲଗାଉଥିବା ଲୋକଠୁ ତ ସାବଧାନ ରହିବେ, ରଙ୍ଗ ବଦଳାଉଥିବା ଲୋକଠୁ ବେଶୀ ସାବଧାନ ରହିବେ। ଏତିକି କହୁଛି। ଜୟ ଜଗନ୍ନାଥ।